ରୋଷେଇରେ କରୁଛ କରିଦେବି ରଖିନ କେମିତି?
ପାଣି ତତି। ଘରର ଅବସ୍ଥା ଦେଖନ୍ତୁ, ମୋ ରୁମ୍ର, ମୋ ରୁମ୍ ଅବସ୍ଥା ଦେଖନ୍ତୁ କ'ଣ ହେଇଛି। ପୁରା ଡ୍ୟାମେଜ୍ ହେଇଯାଇଛି ଆଜି ମୋ ରୁମ୍। ଏଠି ସପ, ଗଦି, ବେଡ଼ସିଟ୍, ଲୁଗା ସବୁ ଗଦା ହେଇଛି। କାହିଁକି ନା ଗଦିଟାରେ ଛୁଆ ଗୁଡ଼ା ମୁତି ମୁତିକି ଛୁଆ ଗୁଡ଼ା ଗଦିଟାରେ ଆଉ ଅବସ୍ଥା ନଥିଲା। ତେଣୁକରି ତାକୁ ଟିକେ ଖରାରେ ଶୁଖେଇ ଦେଇଥିଲୁ। ଶୁଖେଇ ଦେଇକି ଯେଉଁ କଷ୍ଟରେ ତାକୁ ନେଇକି ବାହାରେ ଶୁଖେଇକି ଆଣିଛୁ। ଏବେ ତାକୁ କାମ ସରିଲେ, ଏବେ ତ ହେବନି, ରୋଷେଇବାସ ସରିନି। ରୋଷେଇବାସ ସରିଲା ପରେ ତାକୁ ପକେଇକି ସଜାଡ଼ିମି ଆଉ ତାପରେ ଦେଖିବେ ମୋ ରୁମ୍ର କଣ୍ଡିସନ୍ କ'ଣ। ଏବେ ଦେଖୁଛନ୍ତି କଣ୍ଡିସନ୍ କ'ଣ, ତାପରେ ଦେଖିବେ ରୁମ୍ ସଜଡ଼ା ସରିଲା ପରେ କଣ୍ଡିସନ୍। ଆପଣମାନେ ତ ଜାଣିଥିବେ, ମୋ ରୁମ୍ ଟିକେ କୋତରା ମୋତରା ହେଲେ ମୋ ମୁଣ୍ଡ କିଛି କାମ କରିବନି। କ'ଣ କରିବା? ଦେଖନ୍ତୁ ଏଠି ପ୍ୟାଣ୍ଟ ସାର୍ଟ କେମିତି ପଡ଼ିଛି। ଏଠି ସବୁ ପୁରୀ ଗଲା ଆମ ଚିଣ୍ଟୁ। ଦେଖ, ଏଠି ସବୁ କ'ଣ କରିକି ପକେଇକି ଯାଇଛି। ସବୁ ପାଉଡ଼ର, କ୍ରିମ୍, ମଶ୍ଚରାଇଜର କ'ଣ ସେଗୁଡ଼ା ସବୁ ମୋ ପାଟିରେ ପଶୁନି। ଏଗୁଡ଼ା ସବୁ ମାରି ହେଇକି ଯିବ। ସେଣ୍ଟ, ପାଉଡ଼ର, କ୍ରିମ୍ ସବୁ ମାରି ହେଇକି ଯାଇଛି। ଏଠି ସବୁ ପକେଇ ଦେଇକି ଯାଇଛି। କ'ଣ କରିମି? ଏଗୁଡ଼ା ସବୁ ବାଗେଇମି। ଆଗେ ରୋଷେଇବାସ ସରିକି ଆସୁ। ସିଆଡ଼େ ନ କଲେ ଏକା ଏକା ସେ କରିବ, କରିବାକୁ ପଡ଼ିବ। ସବୁଆଡ଼ୁ ସବୁ କାମ କରିବାକୁ ପଡ଼ିବ। ଗୋଟେ ଆଡ଼ୁ ରହିଲା ମାନେ ଆଉ ଗୋଟେ ଆଡ଼େ କାମ ବନ୍ଦ ହେଇକି ରହିବ। ଚାଲନ୍ତୁ ଯିବା। ସେପଟେ ଭାତ ବସେଇ ଦେଇଛି। ବର୍ଷାଟା ବି ଆଡ଼ୁ କୁଆଡ଼େ ଆସୁଛି। କାଲି ଛାତ ପଡ଼ିବ, କାଲି ଛାତ ପଡ଼ିବାର ଅଛି। ଦେଖନ୍ତୁ, ଟିକିଏ ସଜଡ଼ା ସଜଡ଼ି କରିଦେଲେ ସୁନ୍ଦର ଲାଗିବ। ଆଉ ଏମାନେ ଯାହା କରୁଛନ୍ତି ଘରଟାକୁ ଦେଖନ୍ତୁ, କେତେ ଅଳିଆ ମଳିଆ। ଆସିଲେ ଯାଇକି ବାଗେଇମି। ଚାଲନ୍ତୁ ଯିବା, ଆସେ ବାଗେଇ।
ଦେଖନ୍ତୁ, ଏପଟେ ଆମର ଖାଇବା ଷ୍ଟାର୍ଟ ହେଲାଣି। ଦେଖନ୍ତୁ ସବୁ କ'ଣ ଅଛି। ଏପଟେ ଭାତ, ଆମ୍ବ, ଏପଟେ ଗୋଟେ ପାମ୍ପଡ଼ ଅରୁଆ ଚାଉଳରେ, ଆଉ ଏପଟେ ଶାଗ, ଏପଟେ ଭଜା, ଏପଟେ କୋବି ତରକାରୀ, ଏପଟେ ଯେଉଁ କହନ୍ତି ଭେଣ୍ଡି, ଏପଟେ ସେ ତରକାରୀ, ଏପଟେ ବାଇଗଣ ଭଜା।
ପାଟି ଫିଟୁ ନାହିଁ ନା କ'ଣ ତୋର?
ତ ଦେଖିବା, ଆମର ଛାତ ପଡ଼ିବ କାଲି। ବ୍ୟସ୍ତ ଭିତରେ ଭିଡ଼ିଓ ବନେଇ ହେବ କି ନ ବନେଇ ହେବ। ଆଉ କାଲି କ'ଣ କ'ଣ ରେସିପି ହେଉଛି ଆପଣଙ୍କୁ ଦେଖି ସେୟାର କରିବା। ଆଉ କାଲି ତ ବନେଇ ହେବନି ଭିଡ଼ିଓ, ଏତେ ବ୍ୟସ୍ତ। କାଲି ଛାତ ପଡ଼ିବ, ଖାଇବା ପିଇବା, ସେଟା ଭିଡ଼ିଓ ବନେଇ ହେବନି। ଆଉ ବନ୍ଧୁବାନ୍ଧବ ସବୁ ଘରେ ପଶିଥିବେ, ଆଉ ଭିଡ଼ିଓ ବନେଇ ହେବନି।
ଏବେ ଦେଖନ୍ତୁ, ଗଦି ବିଛଣା ସବୁ ସେଟଲ୍ ହେଇଗଲା। ଏବେ ସବୁ ବାଗେଇ ଦେଇ, ଏବେ ପୁରା ସବୁ ବାଗେଇକି ପୁରା ରେଡ଼ି କରିଦେଇଛି। ଏବେ ଦେଖନ୍ତୁ, ସବୁ ସେଟଲ୍ ହେଇଗଲା, ଏବେ ପୁରା କ୍ଲିନ୍ ହେଇଗଲା। ଯେତେବେଳ ପର୍ଯ୍ୟନ୍ତ ବେଡ଼୍ରେ ଏଇ ସୁନ୍ଦର ବେଡ଼ସିଟ୍ଟିଏ ନ ପଡ଼ିଥିବ, ବେଡ଼ରୁମ୍ଟା ପୁରା ଖାଲି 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 ଲାଗୁଥିବ। ଯେତେବେଳେ ସୁନ୍ଦରର ଗୋଟେ ବେଡ଼ସିଟ୍ ପଡ଼ିଯିବ ରୁମ୍ରେ, ଆଉ ରୁମ୍ ପୁରା ଏମିତି କ୍ଲିନ୍ ହେଇଯିବ, ବେଡ଼ରୁମ୍ଟା ପୁରା ସୁନ୍ଦର ସୁନ୍ଦର ଲାଗିବ, ପୁରା ପୁରିଲା ପୁରିଲା ଲାଗିବ। ନହେଲେ ପୁରା କିଛି ନଥିଲା ଭଳିଆ ଲାଗିବ। ଗୋଟେ ମାନେ ଗୋଟେ ନାରୀ ପାଇଁ ତା ବେଡ଼ରୁମ୍ ହେଉଛି ତା'ର ସବୁକିଛି। ସୁଖ ଦୁଃଖ, ହସ ଖୁସି ସବୁକିଛି ସେ ଏଇ ବେଡ଼ରୁମ୍ରେ ହିଁ ବାଣ୍ଟେ। ଲୁଚି ଲୁଚି ଆଖିରୁ ଲୁହ ଝରାଏ, କେତେବେଳେ ଖୁସିରେ କେତେବେଳେ ହସିଦିଏ। ଗୋଟେ ନାରୀ ପାଇଁ ତା'ର ବେଡ଼ରୁମ୍ ହେଉଛି ସବୁକିଛି। ସବୁବେଳେ ନିଜ ବେଡ଼ରୁମ୍ରେ ସେ ସୁଖ ଦୁଃଖ ସବୁକିଛି ସେୟାର କରେ। ଚାଲନ୍ତୁ, ଏବେ ତ ରୁମ୍ କ୍ଲିନ୍ ହେଇଗଲା, ଏବେ ଯିବା, ସନ୍ଧ୍ୟା ହେଲାଣି, ସନ୍ଧ୍ୟା କରିବା। ଚାଲନ୍ତୁ ଦେଖିବା କାଲି ଛାତ ପଡ଼ିବ ବୋଲି ପୁରା ଆସିକି ମେସିନ୍ ଫେସିନ୍ ସବୁ ଆସିକି ପୁରା ଏବେ ମେସିନ୍ ବାଲା ଆସିକି, ଯେଉଁ ଆମର ଯେଉଁ ଗୋଳା ମେସିନ୍ ଆସିକି ଏବେ ପୁରା ସେଟଲ୍ ହେଇକି ରହିଛି। କାଲି ଖାଲି ଆସିବେ, ଗୋଳେଇବେ, ପକେଇବେ, କାହିଁକିନା ବର୍ଷା ପାଇଁ ଲେଟ୍ କରିବେନି, ବହୁତ ଶୀଘ୍ର ପଡ଼ିଯିବ। ଚାଲନ୍ତୁ ଦେଖିବା କେମିତି ସେଟଲ୍ ହେଇକି ରହିଛି ମେସିନ୍।
ବାଲି ଗୋଳା ବା ବର୍ଷା ପକେଇଲା ଭାଇ।
ହର୍ଲିକ୍ସ ପିଇଲେ ବଳ ଆସିବ ନା ଢାଳିଦେମି?
କେତେ ଧୂଆଁ ବାହାରୁଛି ଦେଖୁନୁ।
ଧୂଆଁ କାହିଁକି? ତୁ ବା କହିବୁ ଗରମ ଗରମ ପିଇମି, ପୁଣି କହିବୁ ଥଣ୍ଡା ଥଣ୍ଡା ପିଇମି।
ନା, ମୁଁ ଝାଡ଼ା।
ପଦ୍ମଫୁଲ ଏବେ ପଦ୍ମଫୁଲ ଫୁଟୁଛି ବୋଲି ଠାକୁର ପୁରା ପଦ୍ମରେ ପୁରା ସଜା ହେଇଯାଇଛନ୍ତି।